ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ସକାଳୁ ଦ୍ୱିପହର ପର୍ଯ୍ୟନ୍ତ କ'ଣ କ'ଣ କଲି ଆପଣଙ୍କୁ ଟିକେ ଦେଖେଇବି। ତ ଏଇଠି ଆଣିଥିଲି ସ୍ନାକ୍ସ ଆଇଟମ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଟିକେ ରଖୁଥିଲି। ଆଉ ଏଇଟା ଚିଠା ମୋର, ତ ଆଉ ଗୋଟେ ଗୋଟା ମସଲା। ତାପରେ ତରକାରୀ ରାନ୍ଧିବି, ମାଛ ଝୋଳ। ତ ଏମିତିକା ସକାଳୁ ମୁଁ ଭାଜିଥିଲି, ସେଥିପାଇଁ ଲୁଣ ହଳଦୀ ଏମିତି ହେଇଯାଇଛି। ଆଉ ଏଠି ମାଛ ପକାଇଦେଲି। ତାପରେ ଏଠି ପଳେଇ ଆସିଲି ମୋର ବାସନ ଗୁଡ଼ାକ ଟିକେ ସଜେଇକି ରଖିବା ପାଇଁ। ଦିଦି ମାଜି ଦେଇଥିଲେ, ତ ତାକୁ ସବୁ ସାଇଜ୍ କରିକି ଉପରେ ରଖିଦେଲି। ତାପରେ ଏଇଠି ମୋର ଗୋଟେ ଛୋଟ ବକେଟ୍ ଅଛି, ତ ତା ଭିତରେ ମୁଁ ବାଟି ବେଲା ଫେଲା ରଖେ। ଆଉ ତାପରେ ପଳେଇ ଆସିଲି ସବୁ ଡବାରେ ଭରିବା ପାଇଁ। ଆଉ ଯେହେତୁ ମୋ ପାଖରେ ବଡ଼ ଡବା ନଥିଲା, ଏଇ ରଖିଥିଲି ବଡ଼ି, ସେଟାକୁ ଆଉ ଗୋଟେ ଜାଗାକୁ ଢାଳିକି ତ ସେଇଥିରେ ମୁଁ ରଖିଲି ଆମର ଚୁଡ଼ା ଭଜା। ତ ଏଇଆ ଆଜି ମୋର କାମ। ଆଉ ତାପରେ ଆସିଗଲେ କ୍ଷୀର ଭାଇନା, ତ ତାଙ୍କ ପାଖରୁ କ୍ଷୀର ନେଇକି ଚାଲିଲି ସିଧା ଚା ବନେଇବା ପାଇଁ। ଆଉ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ତ ତାପରେ ଚା ପତି ଦେଖିଲି ନାହିଁ, ତାପରେ ଚା ପତି ଚିରିକି ଭର୍ତ୍ତି କରିଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ପ୍ୟାକେଟ୍ରୁ କାଟିକି ତାଙ୍କୁ ଦୁଇଟା ଡବାରେ ଭର୍ତ୍ତି କରିଦେଲି। ଆକ୍ଚୁଆଲି ମୁଁ ନେସ୍କଫି ଡବାରେ ରଖେ ଆଉ କଫି ଡବାରେ ହିଁ ମୁଁ ରଖେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ମୁଁ ଆକ୍ଚୁଆଲି ଡବା ଫବା ଫିଙ୍ଗେନି। ତାପରେ ଏଇଟା କାଚ ଜାରଟା ବିଲକୁଲ ଫିଙ୍ଗିନି। ଆଉ ତାପରେ ଟିକେ ପୋଛା ପୋଛା ମାରିଦେଲି, ଟିକେ ପରିଷ୍କାର କରିଦେଲି। ତାପରେ କେଉଁଠି ଗଲି, ତାପରେ ମନେ ପଡ଼ିଗଲା ଅଦା ପକେଇ ନାହିଁ ଚାରେ, ତାକୁ ଟିକେ ଛେଚିକି ବୋଲିକି ଟିକେ ଦେଇଦେଲି। ଆଉ ତାପରେ ଟିକେ ପୁଣି ଫେର ପୋଛିଦେଲି। ତାପରେ ଆସିଗଲି ମାଛ ଝୋଳ କରିବା ପାଇଁ। ଆକ୍ଚୁଆଲି ଗୋଟେ ସିମ୍ପଲ୍ ମାଛ ଝୋଳ ବନେଇଥିଲି। ଟମାଟୋ, ଆଳୁ ଆଉ ପିଆଜକୁ ଆଗେ ଟିକେ ଫ୍ରାଏ କରିଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଯେମିତିକା ଦେଇକି ଟିକେ ଫ୍ରାଏ କରିଦେଲି। ମୁଁ ଦେଖୁଥିଲି ମଝିରେ ମଝିରେ ମୁଁ ଦେଖାହେଉଛି କି ନାହିଁ, ପୁରା ଅନ୍ଧାର ଥିଲା। ତାପରେ ଟିକେ ମସଲା ଏମିତିକା ହିଁ ତିଆରି କରିଥିଲି ତରକାରୀ, କିଛି ବେଶୀ ମସଲା ଫସଲା ନଥିଲା। ତାପରେ ମୋର ଚା ହେଇଗଲା, ତାକୁ ଟିକେ ଗୋଟେ ଆଜି ଇଚ୍ଛା ହେଲା ଟିକେ ଗ୍ଲାସ୍ରେ ପିଇବା ପାଇଁ, ଆଉ ସେଥିପାଇଁ ନେଇନେଲି ଚା। ଟିକେ କିଛି ସମୟ ପିଇବା ପରେ ପଳେଇ ଆସିଲି ପୁଣି ତରକାରୀରେ ପାଣି ଫାଣି ଦେଇ ଦେଇଥିଲି, ମାଛ ପକାଇ ଦେଇଥିଲି, ମୋର ରେଡ଼ି ହେଇଗଲା ତରକାରୀ। ତାପରେ ଆମେ ମା ପୁଅ ଖାଇବାକୁ ବସିଗଲୁ। ଅକି ଆସିଲା ସ୍କୁଲରୁ। ତ ଏଇଆ ମୋର ସକାଳରୁ ଦ୍ୱିପହର ପର୍ଯ୍ୟନ୍ତ ଥିଲା କାମ, ଆଉ କ'ଣ କହିବି। ତ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye, take care.